ସ୍କୁଲର ହେଡ୍ ଦିଦିଙ୍କ କାନ୍ଧ ବ୍ୟାଗ୍ ବୋହିଲାନି ବୋଲି ମୋ ଛୁଆକୁ କୁକୁର କହିଲେ ଦିଦି। ମୋ ପୁଅ ଲାଜରେ ସ୍କୁଲ ଯାଉନାହିଁ କି ତା ସାଙ୍ଗମାନେ ମଧ୍ୟ ତା ସହିତ କଥା ହେଉନାହାନ୍ତି। ଓଲଟା ମୋ ପୁଅକୁ କୁକୁର କହି ଚିଡ଼ାଉଛନ୍ତି। ଏ ବାବଦରେ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇଲୁ ନାହିଁ। 15 ଦିନ ହେଲା ଏକଥା ପାଇଁ ମୋ ପୁଅ ସ୍କୁଲ ମଧ୍ୟ ଯାଉନାହିଁ କି ସ୍କୁଲର କୌଣସି ଦିଦି ଏବଂ ସାର୍ ମଧ୍ୟ ତାକୁ ଡାକିବାକୁ ଆସୁନାହାନ୍ତି। ତେଣୁ ମୋତେ ନ୍ୟାୟ ଦିଅନ୍ତୁ କହି ଭଦ୍ରକ ସହରସ୍ଥିତ ଚାରିଘରିଆ ପାତ୍ରସାହି ପ୍ରାଥମିକ ବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କୁକୁର ଆଖ୍ୟା ପାଇଥିବା ଛାତ୍ର ଓ ତାର ବାପା ଏବଂ ଘଟଣାର ତଦନ୍ତ ନ ହେବା ଯାଏଁ ଏ ଧାରଣା ଜାରି ରହିବ ବୋଲି କହିଛନ୍ତି ଛାତ୍ରର ବାପା।
ଇଏ ଆମ ହେଡ଼୍ ଦିଦି ଆଉ ପୁଅକୁ କୁକୁର ବୋଲି କହିଲେ। ତା ବ୍ୟାଗ୍ ଯେତେବେଳେ ନ ବୋହି ପାଇଲା, ତା ଦେହ ଖରାପ ଥିଲା, 3 ଦିନ ହେଲା ବ୍ୟାଗ୍ ଆଣିଲାନି। ତାକୁ ହେଉଛି ଏଇ ସ୍କୁଲ କ୍ୟାରିୟରରେ ସେତିକିବେଳେ ହେଉଛି ସ୍କୁଲରେ ବସିଲା, ପାଠ ପଢ଼ିଲା ସମୟରେ ସେତିକିବେଳେ ହେଉଛି ତାକୁ କୁକୁର କହିଲେ। ଆଉ ସେଇଠୁ ପିଲାମାନେ ବି ତାକୁ କୁକୁର ଡାକିଲେ, ଯେହେତୁ କହିଲା ମୁଁ ସେଇ ସ୍କୁଲ ଆଉ ଯିବିନି।
ଏଭଳି ଏକ ଘଟଣାକୁ 15 ଦିନ ବିତି ସାରିଲାଣି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀ ଅବଗତ ନାହାନ୍ତି ବୋଲି କହିଛନ୍ତି ଡିଇଓ। ତେବେ ଧାରଣାରେ ବସିବା ପରେ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଧାରଣାସ୍ଥଳରେ ପହଞ୍ଚିଥିଲେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ। ଆଉ ପ୍ରତିଶ୍ରୁତି ଦେଇଥିଲେ ଘଟଣାର ସଠିକ୍ ତଦନ୍ତ ହେବା ସହିତ ଦୋଷୀ ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଏକ ଘଟଣା ଘଟିବା ପରେ ମଧ୍ୟ କାହିଁକି ନୀରବ ରହିଛନ୍ତି ଜିଲ୍ଲା ଶିକ୍ଷା ବିଭାଗ?
ନା, ମୁଁ ଏତକ କହିବି ଯେ ଆମର ଏ ବାବଦରେ ଆମର ବିଓ ସାର୍ ଯେଉଁ ଆମର ଆପଣ ଯେଉଁ ପିଟିସନ୍ ଦେଇଥିଲେ, ସେ ପିଟିସନ୍ଟା ଆମର ସେକ୍ସନକୁ ସେ ଫରୱାର୍ଡ଼ କରିଛନ୍ତି ଏବଂ ମୋ ପାଖରେ ଯାଇ ପହଞ୍ଚିଛି। ଅଫିସରେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଆସିପାରିନାହୁଁ, ଏଟା ସେଥିପାଇଁ ଆମେ ଦୁଃଖିତ। ଏବଂ ଆଜି ଆମେ ଏଇ ଧାରଣାସ୍ଥଳରେ ଆପଣମାନଙ୍କୁ କମିଟମେଣ୍ଟ କରୁଛୁ ଯେ ଆସନ୍ତାକାଲି ଯେହେତୁ ଆମର ସ୍କଲାରସିପ୍ ପରୀକ୍ଷା ଅଛି, ପଞ୍ଚମ ସ୍କଲାରସିପ୍, ଆମେ ଆସନ୍ତାକାଲି ଦିନ 2ଟା ବେଳେ ଆସି ପହଞ୍ଚିବୁ ଏବଂ ଏ ବାବଦରେ ପୁଙ୍ଖାନୁପୁଙ୍ଖ ମାନେ ତର୍ଜମା କରିସାରିଲା ପରେ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯଦି ଯିଏ ଦୋଷୀ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ।
ଦିଦି ମୋତେ କୁକୁର କହିଥିଲେ।
କେବେ କହିଥିଲେ?
14-15 ଦିନ ହେଇଗଲାଣି।
କ'ଣ ପାଇଁ କୁକୁର କହିଲେ?
ଦିଦିଙ୍କ ବ୍ୟାଗ୍ ବହୁତ, ମୋ ଦେହ ଭଲ ନଥିଲା, ଜ୍ୱର ହେଇଥିଲା। ଦିଦିଙ୍କ ବ୍ୟାଗ୍ ଯେମିତି 6 ଦିନ 6 ଦିନ ବୋହିନି, ସେଇଠୁ ଦିଦି କୁକୁର କହିଲେ ସ୍କୁଲରେ।
ଏଇ ଯେଉଁ ଗଣେଶ ପୂଜା ଗଲା, ତମେ ସ୍କୁଲ ଆସିଥିଲ? ସ୍କୁଲର କେହି ଦିଦି ସାର୍ ତମକୁ ଡାକିବା ପାଇଁ ଯାଇଥିଲେ କି?
ନା, କହୁନୁ।
କେହି ଯାଇନାହାନ୍ତି?
ନା।
ଏବେ ବି ସ୍କୁଲ ଆସିବା ପାଇଁ ଡାକୁଛନ୍ତି କି?
କାଲି ଯାଇଥିଲେ ପିଅନ ଡାକିତେ, ଆଉ ଦୁଇଟା ଛୁଆ ଯାଇଥିଲେ ଡାକିତେ।
କିନ୍ତୁ ଦିଦି ସାର୍ ଯାଇନାହାନ୍ତି?
ତୁମେ କ'ଣ କହିଲ?
ମୁଣ୍ଡ ହେଲା ନା କହ ନା।
ତୁମେ କ'ଣ ପାଇଁ ସ୍କୁଲ ଆସିଲନି?
ଦିଦି କୁକୁର କହିଥିଲେ, ବାପା ମନା କଲେ ସ୍କୁଲ ଯାଆନା।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।